ମୁଁ ଗୋବର୍ଦ୍ଧନ ନାୟକ, ମୁଁ ଅଟୋ ଚାଳକ। ମୁଁ ରାଜମହଲ ଗଜଲକ୍ଷ୍ମୀ ଅଟୋ ଆସୋସିଏସନ ଗାଡ଼ି ଚଲାଉଛି।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନକୁ ଆସୁଛନ୍ତି?
ଏଇ ଯେଉଁ ଆନ୍ଦୋଳନ ଆମେ ଆସିଛୁ, ମୁଁ ପ୍ରଥମେ ଜୟ ଜଗନ୍ନାଥ ଡ୍ରାଇଭର ମହାସଂଘର ଯେଉଁ ଡାକରା ଆମେ ଦେଇଛୁ, ଆମେ ବାରମ୍ବାର ସରକାରଙ୍କ ପାଖରେ ଆପତ୍ତି କରି ଆସୁଛୁ, ତାଙ୍କୁ ସଚେତନ କରାହେଉଛି, ଆମ ଦାବି ଗୁଡ଼ିକ ଆପଣ ଆମ ପୂର୍ଣ୍ଣ କର। ସିଏ କିଛି ପୂର୍ଣ୍ଣ ନ କରିକି, କିଛି ଆଲୋଚନା ନ କରିକି ଆମ କଥା ବିଲକୁଲ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଏଇ 8 ତାରିଖରେ ଆମେ ଆଜି ଫାଇନାଲ୍ କଲୁ, ରାଜରାସ୍ତାକୁ ଗଲେ ସରକାର ଆମ ପାଖକୁ ଆସିକି କିଛି ଆମର ଯେଉଁ ଦାବି ସାତ ଛଅଟି ଅଛି, ଛଅଟିରୁ କିଛି କେଉଁଟା ଆମର ପୂର୍ଣ୍ଣ କରିବେ। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଡାକରା ଦେଇଛୁ। ଆଗାମୀ ଦିନ ଷ୍ଟେରିଂ ବି ଛାଡ଼ିଛୁ। ଏମିତି ଲାଗି ରହିବ ଷ୍ଟେରିଂ ଛାଡ଼େ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ନ ବୁଝୁଛି। ପ୍ରଥମେ ଡ୍ରାଇଭରମାନଙ୍କର ପ୍ରତି ଜିଲ୍ଲାମାନଙ୍କରେ ରହିବା ଘର, ଲାଟ୍ରିନ୍ଟି ନିହାତି ଦରକାର, ସେଥିପାଇଁ ଗୋଟିଏ ଦାବି। ଗୋଟେ ଡ୍ରାଇଭରର 60 ବର୍ଷ ହେଲେ ତାକୁ ଡ୍ରାଇଭର ଭତ୍ତା ମିଳୁ, ସେଥିପାଇଁ ଗୋଟିଏ ଦାବି। ଏବଂ ଅଟୋ ଚାଳକମାନଙ୍କୁ କଲ୍ୟାଣ ବୋର୍ଡ଼ରେ ନିଯୁକ୍ତି କରାଯାଇନି। ଯଦି ସରକାର ଚାହୁଁଛି ତାଙ୍କୁ ଲେବରରେ ରଖିବା ପାଇଁ, ତାହେଲେ ଲାଇସେନ୍ସ ଦେଉଛି କାହିଁକି? ଲାଇସେନ୍ସ ଦେବାର ମାନେ କ'ଣ? ଅଟୋ ଚାଳକ ସେ ତ ଡ୍ରାଇଭର ନୁହନ୍ତି। ସେଥିପାଇଁ ଆମେ ଅବଗତ କରୁଛୁ ସରକାରଙ୍କୁ, ଏଇ ମୋହନ ସରକାର ଆମକୁ ବିରୋଧ ଥିଲାବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଶାସନ ରହିକି କାହିଁକି ଦେଉନାହାନ୍ତି? ଆମ କଥା ବି ଶୁଣୁନାହାନ୍ତି କ'ଣ? ସେତେବେଳେ ବା ଭାଇ କହୁଥିଲେ, ଏବେ ଟାଟା କରିବା ବି ସମୟ ନାହିଁ ତାଙ୍କ ପାଖରେ। କେଉଁଥିପାଇଁ? ଆଉ ଅଟୋ ଅଲ୍ ଓଡ଼ିଶା ଡ୍ରାଇଭର ଆଜି 30ଟା ଜିଲ୍ଲାରେ ଆମେ ଡାକରା ଦେଇଛୁ, ଖାଲି ଆମ ଭୁବନେଶ୍ୱର ରାଜଧାନୀ ନୁହଁ। ସେଥିପାଇଁ ଏଇ ଓଡିଶା ଡ୍ରାଇଭର ସଂଘର ଯେଉଁ ଡ୍ରାଇଭର ଭାଇମାନେ ଆମର ଅଛନ୍ତି, ତାଙ୍କର କୌଣସି ସମ୍ମାନ ବି ନାହିଁ। ଯଦି କୌଣସି ଗୋଟେ ଜାଗାରେ ଗାଡ଼ି ଫାଡ଼ି ଧକ୍କା ହେଇଯାଉଛି, ସେଠି ପୋଲିସ ତାକୁ ଆଟାକ୍ କରୁଛି, ତାକୁ ଆଇନ ବାଟ ଛନ୍ଦି ଦେଉଛି। ଅଚେତ ସରକାରଙ୍କର ଗାଡ଼ି ଗୋଟେ ଅଣ୍ଡରଟେକିଂ ଚାଲିଛି, ମୋ ବସ୍, ସିଏ ମରଡ଼ କରୁଛି, ସବୁ କରୁଛି। ସେଥିପାଇଁ ତା ବି ଆଇନ ନାହିଁ, କାନୁନ ନାହିଁ, ତାକୁ କଟକଣା ନାହିଁ। କ'ଣ ସରକାର ଦେଖିପାରୁନି? ଯେଉଁ ରାଜସ୍ୱ ପଇସା ଦେଇ ଘୋଷଣା କରିଦେଉଛି, ଆଜି 4 ଲକ୍ଷ, ଆଜି 10 ଲକ୍ଷ, କ'ଣ ପାଇଁ? ସେଇ ରାଜସ୍ୱ ପଇସା ଆମର। ଏଇ ଡ୍ରାଇଭର ଭାଇମାନେ ଯେଉଁ ଆପତ୍ତି ଅଭିଯୋଗ କରୁଛନ୍ତି, ତାଙ୍କର କ'ଣ ଜ୍ଞାନ ହେଉନି ଯେ ସରକାର ଶୁଣିବା ପାଇଁ?
ଆଜି ଆପଣ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆମେ ଦେଖୁଛୁ ସରକାରୀ ବସ୍ ଚାଲୁଛି, ଆପଣ ଡ୍ରାଇଭର ଭାଇ ସେଥିରେ ଯାଇକି ଯୋଗ ଦେଉଛନ୍ତି। ଆପଣ ତା ଉପରେ କ'ଣ କହିବେ?
ଯେଉଁ ଡ୍ରାଇଭର ଭାଇମାନେ ଯୋଗ ଦେଉଛନ୍ତି, ଆମର କିଛି କହିବା, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଏଇ ସଂଗଠନକୁ ବଜାୟ ରଖିବାକୁ ଚାହୁଁଛୁ। ଯାହାର ଇଚ୍ଛା ହେଲା ଏ ସଂଘରେ ମିଶିବ, ମିଶୁ। ଯିଏ ଚଲେଇବ ଚଲ, କିଛି ନାହିଁ। ଆମେ ତ ରାସ୍ତା ବନ୍ଦ କରୁନୁ। ସେଥିପାଇଁ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ସାଇଡ଼୍ରେ ଯେଉଁ ପଡ଼ିଆ ଅଛି, ଗୋଟେ ସାଇଡ଼୍ରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଡାକରା ଦେଇଛୁ, ଯେଉଁ ଡାକରା ଦୀର୍ଘ ଦିନ ପାଇଁ ଆମର ରହିବ। ସରକାର ଯେଉଁ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ, ଯେଉଁ ଛଅଟି ଦାବି ରଖାଯାଇଛି, ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ, ନ ଶୁଣିଲା ପର୍ଯ୍ୟନ୍ତ ଏ ଦାବି ନିଶ୍ଚିତ ଆମେ ପୂର୍ଣ୍ଣ କଲା ପର୍ଯ୍ୟନ୍ତ ଲାଗିବୁ। ଆଉ ଏମିତି ବି ଜାରି ରଖିଥିବୁ ଏଇ ଷ୍ଟେରିଂ ଛାଡ଼।
କରିଛନ୍ତି।
ମୋ ନାଁ ହେଲା ରାହୁଲ ମହାନ୍ତି, ମୁଁ ଖୋର୍ଦ୍ଧା ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ ଷ୍ଟ୍ରାଇକ୍କୁ ଆସିଛନ୍ତି?
ନିଶ୍ଚିତ ଏବେ ନୁହଁ, 5 ବର୍ଷ ଭିତରେ ବହୁତ ପ୍ରକାର ଷ୍ଟ୍ରାଇକ୍ ହେଲାଣି। ଭୁବନେଶ୍ୱରରେ ଭୁବନେଶ୍ୱର PMG ଜାମ୍ କରିବା ହେଉ, ଅଖଚକ ବନ୍ଦ କରି ବିଗତ ଦିନରେ ଯେମିତି ତେଲ ଟାଙ୍କିଠୁ ଭଲ ମନ୍ଦ ଗାଡ଼ି ଘୋଡ଼ା ବନ୍ଦ କରିବା ହେଉ, ବହୁତ ଷ୍ଟ୍ରାଇକ୍ ହେଲାଣି। ଏ ପ୍ରଥମ ଥର ନୁହଁ। ସରକାରଙ୍କୁ ଅନୁରୋଧ, ବାରମ୍ବାର ଅନୁରୋଧ ମଧ୍ୟ କରାଯାଉଛି ଷ୍ଟ୍ରାଇକ୍ ମାଧ୍ୟମରେ ଏବଂ ସମ୍ପୂର୍ଣ୍ଣ ଦାବିପତ୍ର ମଧ୍ୟ ସରକାରଙ୍କୁ ସବୁ ଥାନାର IIC, collector ହୁଅନ୍ତୁ, SP office ହେଉ ଏବଂ ସରପଞ୍ଚ, ବିଧାୟକ ସମସ୍ତଙ୍କୁ ବର୍ତ୍ତମାନ ଦାବିପତ୍ର ଜଣାଇକି ସମ୍ପୂର୍ଣ୍ଣ ଅବଗତ କରାହେଇକି ଶାନ୍ତି ଶୃଙ୍ଖଳା ସହିତ ଆମେ ରୋଡ଼ କରରେ, NH କରରେ ବସିଛୁ। କୌଣସି ଭାଇକି ଆମେ ଡିଷ୍ଟର୍ବ କରୁନୁ। କେବଳ ଯିଏ ବି ହାତରେ ପଡ଼ୁଛନ୍ତି ଆମର ଡ୍ରାଇଭର ଭାଇଟା ବୁଝାଉଛୁ, ଛାଡ଼ୁଛୁ। ଯେହେତୁ ଆମର ରାଜ୍ୟ କମିଟି ମୁଖ୍ୟ, ରାଜ୍ୟ କମିଟିର କୌଣସି ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିଲେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇ ପାରୁ, ତାର କୌଣସି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଯେବେଳେ ଆମର ଡ୍ରାଇଭର ଆମ ଗାଡ଼ି ଚଲାବେଳେ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ରେ ଆମେ ଜଜମେଣ୍ଟ ନେଉ, ସେଇ ଟାଇପ୍ର ବର୍ତ୍ତମାନ ବସିଛୁ। ଯେକୌଣସି ମୁହୂର୍ତ୍ତରେ ରାଜ୍ୟ କମିଟିର, ଆମର ତ ଗ୍ରୁପ୍ ସିଷ୍ଟମ୍ ହ୍ୱାଟ୍ସଆପ୍ ଗ୍ରୁପ୍, ଗୋଟିଏ ମେସେଜ୍ ପଡ଼ିବ, ସାଙ୍ଗେ ସାଙ୍ଗେ ରାଜରାସ୍ତାକୁ ଓହ୍ଲେଇବୁ।
ବର୍ତ୍ତମାନ ଆମେ ଗୋଟିଏ ପ୍ରଶ୍ନ ରଖିବୁ ଯେ ବର୍ତ୍ତମାନ ଗାଡ଼ି ବି ଚାଲୁଛି, ଆପଣ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଗଣମାଧ୍ୟମ କ୍ୟାମେରା ଆଗରେ, ବର୍ତ୍ତମାନ ତ ଗାଡ଼ି ଚାଲୁଛି, ସେଇଟା କାହିଁକି ବନ୍ଦ କରାଗଲାନି?
ଆମେ ସବୁ ଡ୍ରାଇଭର ଜାଣୁନାହାନ୍ତି, ଡ୍ରାଇଭର ଭାଇମାନଙ୍କୁ କିଛି ଡ୍ରାଇଭର ଅବଗତ ନାହାନ୍ତି, ବୁଝାଉଛି। ଆଉ କିଛି ଛୋଟକାଟିଆ ସଂଗଠନ ଅଛନ୍ତି ଯେଉଁମାନେ ବିରୋଧ ମଧ୍ୟ କରୁଛନ୍ତି। ତାପରେ ପ୍ରକୃତ ଡ୍ରାଇଭର ରକ୍ତ ଯାହା ପାଖରେ ଥିବ, ସେ ନିଶ୍ଚିତ ଯଦି 5ଟା ଡ୍ରାଇଭର ଭାଇ ବସିଥିବେ, ସେ ପାଖରେ ବସିଯିବ, କହିବାକୁ ଆଜ୍ଞା ପଡ଼ିବନି। ଆଜି ଆମର ଯେଉଁ ଦାବି ଭିତରେ ଗୋଟିଏ ଦାବି ରହିଛି ଯେ ଆମର ଯେତେ ଓଡ଼ିଶା ଭିତରେ ଯେତେ ପ୍ଲାଣ୍ଟ ରହିଛି, ଖଣି ଖାଦାନ ରହିଛି, 70% ଓଡ଼ିଶାରେ ଡ୍ରାଇଭର ରୁହନ୍ତୁ, କୌଣସି ସଂଗଠନ
ବର୍ତ୍ତମାନ ଯେତେବେଳେ ବିଜେଡ଼ି ସରକାର ଶାସନ ଚାଲିଥିଲା, କିନ୍ତୁ ସେବେଠାରୁ ଡ୍ରାଇଭର ଭାଇମାନେ ରାଜରାସ୍ତାରୁ ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, ଆନ୍ଦୋଳନ ବି କରିଛନ୍ତି, ଅଭିଯୋଗ ବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଏବେ ନୂଆ ସରକାର, ତା ବିଷୟରେ କ'ଣ ମତାମତ ରଖିବେ?
ନିହାତି ନୂଆ ସରକାରରେ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ପୂର୍ବତନର ବିରୋଧୀ ଦଳର ସଚେତକ ମୋହନ ମାଝୀ, ମୋହନ ଚରଣ ମାଝୀ ମହୋଦୟ ବର୍ତ୍ତମାନ ବିଧାନସଭାରେ ନିଶ୍ଚିତ ଯେତେବେଳେ ଆମେ ପିଏମ୍ଜି ଷ୍ଟ୍ରାଇକ୍ କରିଥିଲୁ, ଡ୍ରାଇଭର ହେଇଯାଇଥିଲା ପିଏମ୍ଜି, ନିଶ୍ଚିତ ଭାବରେ ସିଏ ବିଧାନସଭାରେ ଡ୍ରାଇଭରଙ୍କ ବାର୍ତ୍ତାକୁ ଉଠାଇଥିଲେ। ବହୁତ ଗ୍ରାଉଣ୍ଡ ଜିରୋରୁ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସରପଞ୍ଚ ବିଧାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିହାତି ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବୁ, ଡ୍ରାଇଭରମାନଙ୍କର ଦୁଃଖ, ଡ୍ରାଇଭରମାନଙ୍କର ବାର୍ତ୍ତା ନିହାତି ଭାବେ ମୋହନ ସରକାର ବୁଝିବେ ବୋଲି ଆଶା ବିଶ୍ୱାସ ଅଛି। ମୋହନ ସରକାରଙ୍କୁ ଅବଗତି ନିମନ୍ତେ ଜଣାଇବା ନିମନ୍ତେ ଆମେ ଡ୍ରାଇଭରମାନେ ବସୁଛୁ ବୋଲି ଆଜି ଆମେ ରାଜରାସ୍ତାରେ ବସିଛୁ। ନିହାତି ଭାବେ ଆମେ ଜଣାଇବାକୁ ଚାହୁଁଛୁ ଡ୍ରାଇଭରମାନଙ୍କର ଯାହା କିଛି ରହିଛି ଅଭିଯୋଗ, ଯାହା କିଛି ଆମର ରହିଛି ଆମର ଦାବିପତ୍ର, ତାକୁ ପୂରଣ କରିଦିଅନ୍ତୁ, ଆମେ ଶାନ୍ତି ଶୃଙ୍ଖଳା ସହିତ ଘରକୁ।
ଆଗାମୀ ଦିନରେ ଆପଣଙ୍କର ଯଦି ଦାବି ପୂରଣ ନ କରନ୍ତି ସରକାର, କ'ଣ ଆପଣଙ୍କର ପଦକ୍ଷେପ ଅଛି? ମନରେ ସେମିତି କିଛି ଭାବନା ଅଛି ଆପଣ ସଂଘ ତରଫରୁ?
ଶୁଣନ୍ତୁ ଆଜ୍ଞା, ପ୍ରଥମରୁ କହୁଛି, ଏବେ ବି ସେଇ କଥାକୁ ଆଉ ଥରେ ଦୋହରାଇବି। ଆମେ ହେଲୁ ଡ୍ରାଇଭର ଲୋକ, ଗାଡ଼ି ଚଲାଉଛୁ, ଆମର ଜଜମେଣ୍ଟ କୌଣସି ପ୍ରି ପ୍ଲାନିଂ ନାହିଁ କି ଏଠି ଆମର ରାଜ୍ୟ ସଭାପତି ହେଲେ ଡ୍ରାଇଭର, ଜିଲ୍ଲା ସଭାପତି ଡ୍ରାଇଭର, ସମସ୍ତେ ଆମେ ଡ୍ରାଇଭର। ଆମର ଜଜମେଣ୍ଟ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ। ଯଦି କିଛି ଭାଇମାନଙ୍କ ପାଖକୁ ଖବର ଗଲା, ସରକାର ଡାକିଲେ, କିଛି ଆଲୋଚନା କଲେ, କିଛି ନିଷ୍ଫଳ ବାହାରିଲା, ତାହେଲେ ଆମେ ସୁବିଚାର ରଖିକି ସରକାରଙ୍କୁ ଧନ୍ୟବାଦ ଦେଇକି ଏଠୁ ପଳେଇବୁ। ଯଦି ନହେଲା, ରାଜ୍ୟ କମିଟିର ଯାହା ବି ନିର୍ଦ୍ଦେଶ ଆସିଲା, କମିଟି ତରଫରୁ କିଛି ଆଲୋଚନା ନହେଲା, କୌଣସି ମୁହୂର୍ତ୍ତରେ କୌଣସି ସ୍ଥିତିରେ କ'ଣ ବି ହେଇଯାଇପାରେ, କିଛି କହିହେବ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବାବୁଲା ତ୍ରିପାଠୀ, ଓଡିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଉପଦେଷ୍ଟା ଦାୟିତ୍ୱ।
ଆଜି ଯୋଉ ଆପଣ ଆଗାମୀ ଦିନରେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଏବେ ଆହୁରି ଷ୍ଟ୍ରାଇକ୍ ହେଲେ, କ'ଣ ଆପଣଙ୍କର ସରକାର କିଛି ଆପଣଙ୍କ କଥାକୁ କର୍ଣ୍ଣପାତ କଲେନି?
ପୂର୍ବରୁ ଯେଉଁ ସରକାର ଥିଲେ, ତା ଦେହରୁ ସେ ଭିତରେ ଗୋଟିଏ ଦାବି ଆମର ପୂରଣ କରିଥିଲେ। ବାକି ଆଉ ଯେଉଁ 7ଟି ଦାବି ରହିଛି, ତା ଭିତରେ ଏପର୍ଯ୍ୟନ୍ତ କୌଣସି ବି ଦାବି ଆମର ପୂରଣ ହୋଇପାରିନାହିଁ। ସେଥିପାଇଁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଯେହେତୁ ଦାବି ଶୁଣିଲେ ନାହିଁ, ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ପୁଣି ଆସିବା ପାଇଁ।
ଆପଣ କେତେ ଦିନ ଏମିତି ଷ୍ଟ୍ରାଇକ୍ କରିବେ?
ସେମିତି କିଛି ସମୟ ସୀମା ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଡାକରା ଦିଆଯାଇଛି। ଯେଉଁ ପର୍ଯ୍ୟନ୍ତ ଆମର ଆଲୋଚନା ନ ହୋଇଛି ଏବଂ ଆଲୋଚନା ସଫଳ ଭାବରେ ନ ହେଇଛି, ଆମ ଦାବି ଆମର ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିବୁ। କେବଳ ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶା 30 ଜିଲ୍ଲା 314 ବ୍ଲକରେ ସବୁ ଜାଗାରେ ଆମର ଭାଇମାନେ ବସୁଛନ୍ତି।
କ'ଣ କ'ଣ ଦାବି ରଖିଛନ୍ତି ଆପଣ?
ଆମର ପ୍ରଥମ ଦାବି ରହିଛି, ଯେଉଁ 7ଟି ଦାବି ଭିତରୁ ମୁଖ୍ୟ ଦାବି ରହିଛି ଆମର ଯେଉଁ ଅଟୋ ଭାଇମାନେ ଯେଉଁମାନେ ରହିଛନ୍ତି, ଅଟୋ ଚାଳକ ଭାଇମାନେ, ସେ ଭାଇମାନଙ୍କୁ କଲ୍ୟାଣ ବୋର୍ଡ଼ ଆମର ଯେଉଁଟା ତିଆରି ଯାଇଛି, କଲ୍ୟାଣ ବୋର୍ଡ଼ରେ ସେ ଭାଇମାନଙ୍କୁ ସଂଯୋଗ କରାଯାଉ ନାହିଁ, ତାଙ୍କୁ ଲେବର ବୋର୍ଡ଼ରେ ରଖାଯାଇଛି। ଲେବର ବୋର୍ଡ଼ରେ ରଖିବା ଦ୍ୱାରା ସମସ୍ୟା ହେଉଛି କ'ଣ, ଅଟୋ ଯଦି ଆମେ ଚଲାଉଛେ, ସେମାନଙ୍କୁ ଆମେ ନିହାତି ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେଉଛେ, ତ ସେମାନେ ଡ୍ରାଇଭର ନା ଲେବର? ଯଦି ଲେବର ବୋର୍ଡ଼ରେ ରହିବେ, ତାହେଲେ ଡ୍ରାଇଭର ବୋଲି କାହିଁକି କୁହାଯାଉଛି ଏବଂ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ କାହିଁକି ଦିଆଯାଉଛି? ତେଣୁ ସେ ଭାଇମାନଙ୍କୁ, ଅଟୋ ଭାଇମାନଙ୍କୁ ନିହାତି ଭାବରେ ରଖାଯାଉ, କଲ୍ୟାଣ ବୋର୍ଡ଼ରେ ରଖାଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି।
ଆପଣଙ୍କର ଆଉ ଗୋଟେ ଦାବି ରଖୁଥିଲେ ଯେ ଗାଁ ମାନଙ୍କରେ କି ଯୋଉଠି ବସ୍ ଆପଣଙ୍କର ଯାଉଥିଲା, ସେଠି ଡ୍ରାଇଭର ଭାଇମାନଙ୍କୁ ଆପଣଙ୍କର ମାଡ଼ ମରା ହେଉଥିଲା, ତ ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଡ୍ରାଇଭର ନିହାତି ଭାବରେ ଆମେ କହି ରଖିବୁ, ଯେଉଁମାନେ ଭୁଲ କରୁଛନ୍ତି ତାଙ୍କ ପାଇଁ ଆଇନ ରହିଛି, ନିହାତି ଆଇନଗତ କାର୍ଯ୍ୟାନୁଷ୍ଠାନ ସରକାର ନେଇପାରିବେ। ତା ମାନେ ନୁହଁ ଯେ ଭୁଲ ନଥିବା ଜାଗାରେ ଡ୍ରାଇଭରକୁ ଅଟକେଇକି, ଭୁଲ ନଥିଲେ ମଧ୍ୟ ଆପଣ ଭିଜୁଆଲ ଦେଖିଥିବେ, କେଉଁଝରରେ ନିକଟ ଅତୀତରେ ହେଇଥିଲା, ଡ୍ରାଇଭର ଭୁଲ ନଥିଲା, ବାଇକ୍ ବାଲା ନିଜେ ଆସି ଚକ ତଳେ ପଡ଼ିଛି, ଡ୍ରାଇଭରକୁ ସେଠି ବାଡ଼େଇଛନ୍ତି। ତ ସେ କ୍ଷେତ୍ରରେ ଡ୍ରାଇଭରକୁ ନିହାତି ସୁରକ୍ଷା ଦେବା ଆବଶ୍ୟକତା ରହିଛି। ସେଇଟା ବି ଗୋଟେ ଆମର ଦାବି ରହୁଛି।
ଆପଣଙ୍କର 6ଟି ଦାବି ରହୁଛି, ଆଉ ଗୋଟେ ଆପଣ ରହିଛନ୍ତି ପାର୍କିଂ, ଯେଉଁ 100 କିଲୋମିଟର ଭିତରେ ଆପଣଙ୍କର ଗୋଟେ ମାନେ ରହିବା ସ୍ଥଳୀ କରାଯାଉ ବୋଲି, ରେଷ୍ଟ ରୁମ୍ କରାଯାଉ।
ଦେଖନ୍ତୁ, ଆମର ସରକାର ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି, କିନ୍ତୁ ଏଇ ସ୍ୱଚ୍ଛ ଭାରତ ନାରା ଭିତରେ ଡ୍ରାଇଭରଟିଏ ଯଦି ଶୌଚ ହେବା ପାଇଁ ଯାଉଛି, 100 କିଲୋମିଟର 200 କିଲୋମିଟର ଗାଡ଼ି ଚଲିଲା ପରେ ନିଶ୍ଚିତ ତାକୁ ଲାଟ୍ରିନ୍ର ଦରକାର ଆବଶ୍ୟକତା ରହିଛି। ଏ ସ୍ୱଚ୍ଛ ଭାରତଟା କେବଳ ପ୍ରହସନ ଏବଂ ନାଟକ ବୋଲି କହିବୁ। ଯଦି ଡ୍ରାଇଭରଟିଏ ସକାଳେ ଝାଡ଼ା ଯାଉଛି, ତାହେଲେ ତାକୁ ପାଣି ବୋତଲ ଧରିକି ରାସ୍ତା କଡ଼ରେ ଯିବାକୁ ପଡ଼ୁଛି। ଯେଉଁ ଗାଁରେ ଯାଉଛି, ପବ୍ଲିକ ଆସିକି ବାଡ଼େଇବା ପାଇଁ ମଧ୍ୟ ସେମାନେ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ପ୍ରତ୍ୟେକ 100 କିଲୋମିଟରରେ ଡ୍ରାଇଭର ପାଇଁକା ଶୌଚାଳୟ ଏବଂ ବିଶ୍ରାମ ଗୃହ ନିହାତି ଆବଶ୍ୟକ ରହୁଛି।
ଧନ୍ୟବାଦ।